ଜାମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ଅନ୍ତର୍ଜାତୀୟ ସୀମା ନିକଟରେ ପାକିସ୍ତାନ ପଟୁ ଡ୍ରୋନ୍ ଜରିଆରେ ପଠାଯାଇଥିବା ହତିଆର ଜବତ କରାଯାଇଛି। ଅଧିକାରୀମାନେ ଶନିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୁଇଟି ପିସ୍ତଲ, ତିନି ମାଗାଜିନ୍, 16 କାର୍ତୁସ ଓ ଏକ ଗ୍ରେନେଡ୍ ସହିତ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ସେ କହିଛନ୍ତି, ଗଣତନ୍ତ୍ର ଦିବସ ସମାରୋହକୁ ପ୍ରଭାବିତ କରିବା ପାଇଁ ଆତଙ୍କବାଦୀଙ୍କ କୌଣସି ଚେଷ୍ଟାକୁ ବିଫଳ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଅଧିକାରୀମାନେ କହିଛନ୍ତି, ସୀମାପାର ଡ୍ରୋନ୍ର ସନ୍ଦିଗ୍ଧ ଗତିବିଧିର ସୂଚନା ମିଳିବା ପରେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଯବାନ ଏବଂ ଜାମ୍ମୁ କାଶ୍ମୀର ପୋଲିସ ବିଶେଷ ଅଭିଯାନ ଗୋଷ୍ଠୀ ପାଇଁ ଏକ ମିଳିତ ଟିମ୍ ଶୁକ୍ରବାର ବିଳମ୍ବିତ ରାତିରେ ଘଗୱାଲ କ୍ଷେତ୍ରର ପଲୋର ଗାଁରେ ତଲାସୀ ଅଭିଯାନ ଆରମ୍ଭ କରାଯାଇଛି। ଅଧିକାରୀଙ୍କ କହିବା ଅନୁସାରେ, ଯାଞ୍ଚ ଟିମ୍କୁ ଏକ ନାଳ କୂଅରେ ହଳଦିଆ ରଙ୍ଗର ଟେପ୍ର ଗୁଡ଼ା ଯାଇଥିବା ପ୍ୟାକେଟ୍ ମିଳିଛି, ଯାହାକୁ ବମ୍ ନିରୋଧୀ ଟିମ୍ ସାହାଯ୍ୟରେ ଖୋଲାଯାଇଛି। ସେ କହିଛନ୍ତି, ପ୍ୟାକେଟରୁ ହତିଆର ଜବତ କରାଯିବ। ଅଧିକାରୀମାନେ କହିଛନ୍ତି, ଅନ୍ତିମ ସୂଚନା ମିଳିବା ପର୍ଯ୍ୟନ୍ତ ତଲାସୀ ଅଭିଯାନ ଜାରି ଥିଲା। ଜାନୁଆରୀ 26 ପାଳନ ପାଇଁ କେନ୍ଦ୍ର ଶାସିତ ଅଞ୍ଚଳରେ ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ଜବତ କରିଛନ୍ତି ପୋଲିସ। ଅଧିକାରୀମାନେ କହିଛନ୍ତି ଯେ ଆତଙ୍କବାଦୀମାନେ ଜାତୀୟ ପର୍ବକୁ ବାଧା ଦେବା ପାଇଁ ଏଭଳି ଚେଷ୍ଟା କରୁଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ସ୍ପଷ୍ଟ କରିଛନ୍ତି, ଯେକୌଣସି ଅନୁପ୍ରବେଶ କିମ୍ବା ଆକ୍ରମଣ ପ୍ରୟାସକୁ ପ୍ରଭାବଶାଳୀ ଭାବରେ ପ୍ରତିହତ କରିବା ପାଇଁ ସୀମାରେ ନଜର ଓ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଉଛି। Bureau report, Dinalipi live.